ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ଜୁନ୍ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସମସ୍ତ ଭିଡ଼ିଓର ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2 ଜୁନ୍ 2020ର important current affairs question. Question number 1. In May 2020, who among the following has partnered with Amway to expand distribution network of its product in the health and nutrition space? ନିମ୍ନଲିଖିତ ମାନଙ୍କରୁ କିଏ ସ୍ୱାସ୍ଥ୍ୟ ଏବଂ ପୋଷଣ କ୍ଷେତ୍ରରେ ନିଜର ଉତ୍ପାଦ ପ୍ରଡକ୍ଟସ୍ ଗୁଡ଼ିକର ବିତରଣ ନେଟୱାର୍କକୁ ବିସ୍ତାର କରିବା ପାଇଁ ଆମୱେ ସହିତ ପାର୍ଟନରସିପ୍ କଲା? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଆଇଟିସି ଲିମିଟେଡ୍। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଆଇଟିସି ଲିମିଟେଡ୍ ସ୍ୱାସ୍ଥ୍ୟ ଏବଂ ପୋଷଣ କ୍ଷେତ୍ରରେ ନିଜର ଉତ୍ପାଦ ଗୁଡ଼ିକର ବିତରଣ କରିବାର ଯେଉଁ ନେଟୱାର୍କ ରହିଛି, ତାକୁ ବିସ୍ତାର କରିବା ପାଇଁ ଆମୱେ ସହିତ ପାର୍ଟନରସିପ୍ କଲା। ତେବେ ଫଳର ରସ ବି ନ୍ୟାଚୁରାଲ ପ୍ଲସ୍ ରେଞ୍ଜର ଲଞ୍ଚ ସହିତ ଏହି ପାର୍ଟନରସିପ୍ ଆରମ୍ଭ ହେଲା। ବି ନ୍ୟାଚୁରାଲ ଆଇଟିସି ଦ୍ୱାରା ବିକଶିତ କରାଯାଇଅଛି ଏବଂ ଆରମ୍ଭରୁ ଭାରତରେ ଆମୱେର ମଜବୁତ ପ୍ରତ୍ୟକ୍ଷ ବିକ୍ରି ବିତରଣ ନେଟୱାର୍କ ମାଧ୍ୟମରେ ଏହାକୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏବେ ଆସନ୍ତୁ ଜାଣିବା ଆମୱେ ବିଷୟରେ କିଛି। ଆମୱେ ହେଉଛି ଗୋଟିଏ ମଲ୍ଟି ଲେଭେଲ୍ ମାର୍କେଟିଂ ଇଣ୍ଡଷ୍ଟ୍ରି। ଏହା ପ୍ରତିଷ୍ଠା ହେଇଥିଲା 9 ନଭେମ୍ବର 1959ରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ରିଚାର୍ଡ ଡେଭୋସ୍ ଆଣ୍ଡ ଜେ ଭାନ୍ ଏଣ୍ଡେଲ୍। ଆମୱେର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ମିଶିଗନ୍ ଏବଂ ଏହା ସାରା ବିଶ୍ୱରେ କାର୍ଯ୍ୟକାରୀ ହେଉଅଛି। ଆମୱେର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱ ରହିଛନ୍ତି ବର୍ତ୍ତମାନ ଯେମିତିକି କୋ ଚେୟାରମ୍ୟାନ୍ ଅଛନ୍ତି ଷ୍ଟିଭ୍ ଭ୍ୟାନ୍ ଏଣ୍ଡେଲ୍, ଯିଏକି ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। ତା ସହିତ ଆମୱେର ବର୍ତ୍ତମାନ କୋ ଚେୟାରମ୍ୟାନ୍ ଅଛନ୍ତି ଡଗ୍ ଡେଭୋସ୍। ସେହିପରି ଆମୱେର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ଅଛନ୍ତି ମିଲିନ୍ଦ ପନ୍ତ। ଏବେ ଆସନ୍ତୁ ଜାଣିବା ଆଇଟିସି ଲିମିଟେଡ୍ ବିଷୟରେ କିଛି। ଆଇଟିସି ଲିମିଟେଡ୍ର ଫୁଲ୍ ଫର୍ମ, ଯିଏକି ପୂର୍ବରୁ ଜଣାଯାଉଥିଲା Imperial Tobacco Company of India Limited। ଏହା ପ୍ରତିଷ୍ଠା ହେଇଥିଲା ଆପଣଙ୍କର 24 ଅଗଷ୍ଟ 1910ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଇଣ୍ଡିଆର ୱେଷ୍ଟ ବେଙ୍ଗଲ ଏବଂ ଏହା ସର୍ଭ କରୁଛି, ମାନେ କାର୍ଯ୍ୟକାରୀ ହେଉଛି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆଣ୍ଡ ଗଲ୍ଫ କଣ୍ଟ୍ରିଜ୍ରେ। ଏହାର ମୁଖ୍ୟ ବ୍ୟକ୍ତିତ୍ୱ ବର୍ତ୍ତମାନ ଅଛନ୍ତି ଆଇଟିସି ଲିମିଟେଡ୍ର, ସେ ହେଉଛନ୍ତି chairman and managing director Sanjeev Puri. ITC ଲିମିଟେଡ୍ର ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଗୁଡ଼ିକ ଆସୁଛି, ଯେମିତି consumer goods, cigarettes, apparel, education, hotels and resorts, paper boards and speciality papers, packaging, agri business, information technology, ଏହା ରିଲେଟେଡ୍ ତାର ପ୍ରଡକ୍ଟସ୍ ଗୁଡ଼ିକ ଅଛି। Question number 2. In May 2020, who has been appointed as the Managing Director of the India Infrastructure Finance Company Limited, IIFCL, for 3 years? ନିମ୍ନଲିଖିତ ମାନଙ୍କରୁ କାହାକୁ ଅର୍ଥ ମନ୍ତ୍ରାଳୟ 3 ବର୍ଷ ପାଇଁ India infrastructure finance company limited, ଆଇଆଇଏଫ୍ସିଏଲ୍ର ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପି.ଆର୍. ଜୟଶଙ୍କର। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବିତ୍ତ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ 3 ବର୍ଷର ଅବଧି ପାଇଁ ପି.ଆର୍. ଜୟଶଙ୍କରଙ୍କୁ India infrastructure finance company limited, ଆଇଆଇଏଫ୍ସିଏଲ୍ର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ଭାବରେ ନିଯୁକ୍ତ କଲା। ଏହି ନିଯୁକ୍ତି ବ୍ୟାଙ୍କ ବୋର୍ଡସ୍ ବ୍ୟୁରୋ, ବିବିବି ଦ୍ୱାରା 15 ମାର୍ଚ୍ଚ 2020ରେ ଜୟଶଙ୍କରଙ୍କର ସୁପାରିଶ ପରେ ହେଲା। ଏହି ନିଯୁକ୍ତି ପୂର୍ବରୁ 3 ବର୍ଷ ପର୍ଯ୍ୟନ୍ତ ଏହି ପଦବୀ ଖାଲି ରହିଥିଲା। ତେବେ ପି.ଆର୍. ଜୟଶଙ୍କର ଏହି ନିଯୁକ୍ତି ପୂର୍ବରୁ ସେ ନ୍ୟାସନାଲ ହାଉସିଂ ବ୍ୟାଙ୍କର କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ କାର୍ଯ୍ୟ କରୁଥିଲେ। Question number 3. Which state observed its 32nd Statehood Day in May 2020? May 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ନିଜର 32ତମ ରାଜ୍ୟ ଦିବସ ପାଳନ କଲା? ଦେଖନ୍ତୁ, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋଆ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଗୋଆ 30 ମେ 2020ରେ ନିଜର 32ତମ ରାଜ୍ୟ ଦିବସ ପାଳନ କଲା। 17 ଡିସେମ୍ବର 1961 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗୋଆ ଉପରେ ସୈନ୍ୟ ଆକ୍ରମଣ ଏବଂ ମୁକ୍ତିର ଆଦେଶ ଦେଇଥିଲେ। 30 ମେ 1987ରେ ଗୋଆକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିଥିଲା। ଏହା ପୂର୍ବରୁ ଗୋଆ ଦମନ ଏବଂ ଦିଉ ସହିତ ଏକ କେନ୍ଦ୍ରଶାସିତ ପ୍ରଦେଶ ଥିଲା। ଗୋଆ ରାଜ୍ୟର ରାଜଧାନୀ ହେଉଛି ପାନାଜୀ, ଯିଏକି ପଞ୍ଜିମ ଭାବରେ ମଧ୍ୟ ପରିଚିତ ଅଟେ ଏବଂ ସବୁଠୁ ବଡ଼ ସହର ହେଉଛି ଭାସ୍କୋ ଡା ଗାମା। ଗୋଆରେ ବର୍ତ୍ତମାନ ଦୁଇଟି ଜିଲ୍ଲା ରହିଛି। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଗୋଆର ଯେଉଁ ବିଧାନସଭା ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 40। ଗୋଆ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଗୋଆର ଯଦି ଟୋଟାଲ କ୍ଷେତ୍ରଫଳ ଦେଖାଯାଏ, ଦୁଇଟି ଜିଲ୍ଲା ଯେହେତୁ ଅଛି, ବର୍ତ୍ତମାନ ଟୋଟାଲ କ୍ଷେତ୍ରଫଳ ହେଉଛି 3702 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଗୋଆ ରାଜ୍ୟ 28ତମ ସ୍ଥାନରେ ରହିଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ 26ତମ ସ୍ଥାନରେ ରହିଛି ଗୋଆ ରାଜ୍ୟ ଭାରତରେ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ସୂଚୀରେ। Question number 4. RBI, Reserve Bank of India, has imposed a penalty of rupees 4 crores on which bank for non-compliance of a no objection certificate NOC norms at the time of opening current accounts? ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଲୁ ଖାତା ଖୋଲିବା ସମୟରେ ଅନାପତ୍ତି ପ୍ରମାଣପତ୍ର ଏନ୍ଓସି ମାନଦଣ୍ଡର ପାଳନ ନ କରିବା ପାଇଁ ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କ ଉପରେ 4 କୋଟି ଟଙ୍କାର ଜରିମାନା ଲଗାଇଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିଟି ବ୍ୟାଙ୍କ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଲୁ ଖାତା ଖୋଲିବା ସମୟରେ ଅନାପତ୍ତି ପ୍ରମାଣପତ୍ର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁ ନିୟମ ରହିଛି, ସେହି ମାନଦଣ୍ଡର ପାଳନ ନ କରିବା ପାଇଁ ସିଟି ବ୍ୟାଙ୍କ ଉପରେ 4 କୋଟି ଟଙ୍କାର ଜରିମାନା ଲଗାଇଲା। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ 31 ମାର୍ଚ୍ଚ 2017 ପର୍ଯ୍ୟନ୍ତ ନିଜର ବିତ୍ତୀୟ ସ୍ଥିତିର ସନ୍ଦର୍ଭରେ ବ୍ୟାଙ୍କର ବୈଧାନିକ ନିରୀକ୍ଷଣ ମଧ୍ୟ କରିଥିଲା। ଏହାର କିଛି ଦିନ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତିନୋଟି bank, bank of India, Karnataka bank ଏବଂ ସାରସ୍ୱତ ସହକାରୀ ବ୍ୟାଙ୍କ ଉପରେ 6.5 କୋଟି ଟଙ୍କାର ଜରିମାନା ମଧ୍ୟ ଲଗାଇଥିଲା। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯିଏକି ସମସ୍ତ ପ୍ରକାର କମର୍ସିଆଲ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଉପରେ କଣ୍ଟ୍ରୋଲ କରିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935ରେ। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 5. The Indian Olympic Association has asked which state to host the national games as scheduled from 20th October to 4th November 2020? ଭାରତୀୟ ଅଲିମ୍ପିକ ସଂଘ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଆଇଓଏ, ନିକଟରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟକୁ, ରାଜ୍ୟ ସରକାରଙ୍କୁ କହିଲେ କି 20 ଅକ୍ଟୋବର ଠାରୁ 4 ନଭେମ୍ବର 2020 ମଧ୍ୟରେ ରାଷ୍ଟ୍ରୀୟ ଖେଳର ଆୟୋଜନ କରିବା ପାଇଁ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋଆ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଗୋଆ ରାଜ୍ୟରେ ଅକ୍ଟୋବରରୁ ନଭେମ୍ବର 2020 ମଧ୍ୟରେ ହେବାକୁ ଥିବା 36ତମ ରାଷ୍ଟ୍ରୀୟ ଖେଳର କୋଭିଡ଼-19 ମହାମାରୀ କାରଣରୁ ବହୁତ ଡେରି ହେବାର ପରେ ଏହାକୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରିଦିଆଯାଇଥିଲା। ତେବେ ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ ନିକଟରେ ଗୋଆ ସରକାରଙ୍କୁ କହିଲା କି 20 ଅକ୍ଟୋବରରୁ 4 ନଭେମ୍ବର 2020 ପର୍ଯ୍ୟନ୍ତ, ମାନେ ଏହି ମଧ୍ୟରେ ରାଷ୍ଟ୍ରୀୟ ଖେଳର ଆୟୋଜନ କରିବା ଦରକାର। Question number 6. The Council of Minister of which state has approved a special livelihood intervention plan of rupees 17,000 crore to increase the rural income? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମନ୍ତ୍ରୀ ପରିଷଦ ଗ୍ରାମୀଣ ଆୟ ବଢ଼ାଇବା ପାଇଁ 17,000 କୋଟି ଟଙ୍କାର ବିଶେଷ ଆଜୀବିକା ହସ୍ତକ୍ଷେପ ଯୋଜନାର ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶା। ଓଡ଼ିଶା ରାଜ୍ୟର ମନ୍ତ୍ରୀ ପରିଷଦ ଗ୍ରାମୀଣ ଆୟ, ଗ୍ରାମୀଣ ଇନକମ୍ ବଢ଼ାଇବା ପାଇଁ 17,000 କୋଟି ଟଙ୍କାର ବିଶେଷ ଆଜୀବିକା ହସ୍ତକ୍ଷେପ ଯୋଜନାକୁ ମଞ୍ଜୁରୀ ଦେଇଦେଲେ। ଏହା ଗ୍ରାମୀଣ କ୍ଷେତ୍ରରେ ଆୟର ଯେଉଁ ଅବସର ରହିଛି, ତାକୁ ବଢ଼ାଇବ, ଯେଉଁଥିରେ ରାଜ୍ୟ ସରକାର ଜୁନ୍ 2020 ଠାରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ 17,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ କୃଷି କ୍ଷେତ୍ର ପାଇଁ 200 କୋଟି ଟଙ୍କାର ପ୍ରାବଧାନ କରାଯାଇଅଛି, ଯେଉଁଠାରେ 24.56 ଲକ୍ଷ କୃଷକମାନେ ସିଧା ଲାଭାନ୍ୱିତ ହୋଇପାରିବେ। Question number 7. In May 2020, Petroleum and Natural Gas Minister Dharmendra Pradhan dedicated how many CNG, compressed natural gas stations to the nation spread over 11 states and union territories? Petroleum ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 29 ମେ 2020ରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ସ୍ପ୍ରେଡ୍ ହୋଇକି ରହିଥିବା କେତୋଟି ଜାଗାରେ କେତୋଟି ଷ୍ଟେସନ, ସିଏନ୍ଜି ଷ୍ଟେସନ ରାଷ୍ଟ୍ରକୁ ସମର୍ପିତ କଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 56ଟି। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 29 ମେ 2020ରେ 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ସ୍ପ୍ରେଡ୍ ହୋଇକି ରହିଥିବା 56ଟି ସିଏନ୍ଜି ଷ୍ଟେସନକୁ ରାଷ୍ଟ୍ରକୁ ସମର୍ପିତ କଲେ। ଏହି ଷ୍ଟେସନ ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ନ୍ୟୁ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ଅଟେ। ଏହା ସହିତ ଦେଶର 72% ଯେଉଁ ଜନସଂଖ୍ୟା ରହିଛି, ଅତି ଶୀଘ୍ର ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଅଣ୍ଡରକୁ ବା ତା କଭରକୁ ଆସିଯିବ। Question number 8. What is the theme of the World Milk Day 2020? ବିଶ୍ୱ ଦୁଗ୍ଧ ଦିବସ 2020ର ବିଷୟବସ୍ତୁ ବା ଥିମ୍ କ'ଣ ଅଟେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 20th anniversary of World Milk Day. Option D ହେଉଛି ସଠିକ୍ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଡାଏରୀ କ୍ଷେତ୍ରର ଜଶ୍ନ ପାଳନ କରିବା ପାଇଁ ବୈଶ୍ୱିକ ଭୋଜନ ରୂପରେ ଦୁଗ୍ଧର ବା ମିଲ୍କର ମହତ୍ତ୍ୱକୁ ଚିହ୍ନିବା ପାଇଁ 1 ଜୁନକୁ ବିଶ୍ୱ ଦୁଗ୍ଧ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିନର ସ୍ଥାପନା ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା କରାଯାଇଥିଲା। ଏହି ବର୍ଷ ବିଶ୍ୱ ଦୁଗ୍ଧ ଦିବସର 20ତମ ବାର୍ଷିକ ଉତ୍ସବ ଅଟେ ଏବଂ ଏହି ବର୍ଷ ମାନେ 2020ର ବିଶ୍ୱ ଦୁଗ୍ଧ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି 20th anniversary of World Milk Day, ଅଥବା ବର୍ଷ 2020 ପାଇଁ ବିଶ୍ୱ ଦୁଗ୍ଧ ଦିବସର ଥିମ୍ ହେଉଛି ବିଶ୍ୱ ଦୁଗ୍ଧ ଦିବସର 20ତମ ବାର୍ଷିକ ଉତ୍ସବ। Question number 9. Which Indian Navy ship will sail from Colombo port in Sri Lanka in June 2020, carrying around 700 Indian nationals back to Tamil Nadu? ଭାରତୀୟ ନୌସେନାର ଜାହାଜ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଜାହାଜ 1 ଜୁନ୍ 2020ରେ ଶ୍ରୀଲଙ୍କାର କଲମ୍ବୋ ବନ୍ଦରଠାରୁ ପାଖାପାଖି 700 ଭାରତୀୟ ନାଗରିକମାନଙ୍କୁ ତାମିଲନାଡ଼ୁ ନେଇଯିବ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆଇଏନ୍ଏସ୍ ଜଲସ୍ୱା। ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ଜଲସ୍ୱା 1 ଜୁନ୍ 2020ରେ ଶ୍ରୀଲଙ୍କାର କଲମ୍ବୋ ବନ୍ଦରଠାରୁ ପାଖାପାଖି 700 ଭାରତୀୟ ନାଗରିକମାନଙ୍କୁ ତାମିଲନାଡ଼ୁ ନେଇଯିବ। ଏହା ବନ୍ଦେ ଭାରତ ମିଶନର ଅଂଶ ସ୍ୱରୂପ ଭାରତୀୟ ନାଗରିକମାନଙ୍କୁ ଶ୍ରୀଲଙ୍କାର ବାପସ ଆଣିବା ପାଇଁ ଅପରେସନ୍ ସମୁଦ୍ର ସେତୁର ଅଂଶ ସ୍ୱରୂପ ପ୍ରଥମ ଅପରେସନ୍ ହେବ। ଏହା ପୂର୍ବରୁ ଭାରତୀୟ ନୌସେନା ମଧ୍ୟ ଯେଉଁ ତାଙ୍କ ଲାଷ୍ଟ ଟାଇମ୍ ସେମାନେ ଯେଉଁ ଆଣିଥିଲେ, 1488 ଭାରତୀୟ ନାଗରିକମାନଙ୍କୁ ମାଲାଠାରୁ କୋଚି ଫେରାଇ ଆଣିଥିଲେ। Question number 10. Wajid Khan passed away due to COVID-19 in May 2020. He was related to which field? Wajid ଖାନଙ୍କର ମେ 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ସିଙ୍ଗିଂ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ସଙ୍ଗୀତକାର, ନିର୍ଦ୍ଦେଶକ ଏବଂ ଗାୟକ ୱାଜିଦ ଖାନ ମେ 2020ରେ କୋଭିଡ଼-19 କାରଣରୁ ମୃତ୍ୟୁବରଣ କଲେ। ସେ କିଡ଼ନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ ଏବଂ କିଛି ମାସ ପୂର୍ବରୁ ତାଙ୍କର କିଡ଼ନୀର ପ୍ରତିରୋପଣ ମଧ୍ୟ ହୋଇଥିଲା। ପ୍ରସିଦ୍ଧ ସାଜିଦ ୱାଜିଦ ସଙ୍ଗୀତକାରଙ୍କ ଯୋଡ଼ି ୱାଜିଦ ଖାନ ଅଭିନେତା ସଲମାନ ଖାନଙ୍କ ଫିଲ୍ମରେ ଅଧିକାଂଶ ଗୀତ ରଚନା ମଧ୍ୟ କରିଛନ୍ତି। ସେ ୱାଣ୍ଟେଡ୍, ଦବଙ୍ଗ ଏବଂ ଏକ ଥା ଟାଇଗର ଭଳି ଫିଲ୍ମରେ ମଧ୍ୟ ରଚନା ଦେଇଛନ୍ତି, ମାନେ ଗୀତ ଲେଖିଛନ୍ତି। Question number 11. Who has been appointed as the Chief Executive Officer, CEO of India's Apex Food Regulator, Food Safety and Standard Authority of India, FSSAI, in May 2020? May 2020ରେ ନିମ୍ନଲିଖିତମାନଙ୍କର କାହାକୁ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ସିଇଓ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅରୁଣ ସିଂଘଲ। କ୍ୟାବିନେଟ୍ର ନିଯୁକ୍ତି ସମିତି ଭାରତର ଶୀର୍ଷ ଖାଦ୍ୟ ନିୟାମକ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ସିଇଓ ରୂପରେ ଅରୁଣ ସିଂଘଲଙ୍କୁ ନିଯୁକ୍ତି ଦେବାକୁ ମଞ୍ଜୁରୀ ଦେଇଦେଲେ। ସିଂଘଲ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଏକ ବିଶେଷ ସଚିବ ଅଟନ୍ତି। ଅରୁଣ ସିଂଘଲ ବର୍ତ୍ତମାନ ଜିଏସ୍ସି ଆୟଙ୍ଗରଙ୍କ ସ୍ଥାନ ନେବେ, ଯିଏକି କିଛି ସମୟ ପାଇଁ ଖାଦ୍ୟ ନିୟାମକଙ୍କର ସିଇଓ ରୂପରେ ମଧ୍ୟ ନିଯୁକ୍ତ କରାଯାଇଥିଲା। Question number 12. When is the Global Day of Parents celebrated? ମାତା ପିତାଙ୍କର ବୈଶ୍ୱିକ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1 ଜୁନ୍। ମାତା ପିତାଙ୍କର ବୈଶ୍ୱିକ ଦିବସ ପ୍ରତ୍ୟେକ ବର୍ଷ 1 ଜୁନରେ ପାଳନ କରାଯାଇଥାଏ। ଏହା ଏହି କଥା ପାଇଁ ପାଳନ କରାଯାଇଥାଏ କି ମାତା ପିତା ତାଙ୍କର ପିଲାମାନଙ୍କ ପାଇଁ କ'ଣ କରିଥାନ୍ତି ଏବଂ ଏହି ଯେଉଁ ସମ୍ପର୍କ ରହିଛି ପ୍ରତି ନିଃସ୍ୱାର୍ଥ ପ୍ରତିବଦ୍ଧତା, ମାନେ ପ୍ରତ୍ୟେକ ସମ୍ପର୍କ ପ୍ରତି ତାଙ୍କ ଯେଉଁ ନିଃସ୍ୱାର୍ଥ ପ୍ରତିବଦ୍ଧତା ରହିଛି ଏବଂ ଆଜୀବନ ବଳିଦାନ କରିଥାନ୍ତି, ତାରି ବିଷୟରେ ସ୍ମରଣ କରିବା ପାଇଁ ଏହା ପାଳନ କରାଯାଇଥାଏ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ମାତା ପିତାଙ୍କର ଯେଉଁମାନେ କଷ୍ଟ କରୁଛନ୍ତି ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କୁ କେମିତି ଆମେ ସମ୍ଭାଳିକି ରଖିବା, ତାଙ୍କୁ କେମିତି ଆମେ ସମ୍ମାନ ଦେବା, ତାଙ୍କୁ କେମିତି ଦେଖାଶୁଣା କରିବା ଏବଂ ସମ୍ମାନ ଦେବା, ଏହା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆପଣମାନେ ଏଠି ଜାଣିପାରୁଥିବେ ମାତା ପିତା ଆପଣମାନଙ୍କ ପାଇଁ କ'ଣ କରୁଛନ୍ତି। ତେବେ ନିଜ ମାତା ପିତାଙ୍କୁ କେବେ ବି ଅସମ୍ମାନ କରିବେନି। ତାଙ୍କର ଯାହା ବି ଆପଣଙ୍କ ପାଇଁ କଷ୍ଟ କରୁଛନ୍ତି, ତାଙ୍କୁ ଡେଲି ବେସିସ୍ରେ ଏନକରେଜ୍ କରାଇବେ, ତାଙ୍କୁ ସମ୍ମାନ ଜଣାଇବେ ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ରହିବ ଯେମିତି, ତାଙ୍କୁ ଯେମିତି ସବୁବେଳେ କେୟାର ତାଙ୍କର ନେବେ। ତେବେ ଫୋର୍ବସ ତରଫରୁ 2020 ପାଇଁ ତାଙ୍କର ଯେଉଁ ସବୁଠୁ ଅଧିକ ଇନକମ୍ କରୁଥିବା ଆଥଲେଟ୍ମାନଙ୍କର ସୂଚୀ ଜାରି କରାଯାଇଛି। ଏଥିରେ ରୋଜର ଫେଡେରର ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କର ଯେଉଁ ଭ୍ୟାଲ୍ୟୁ ରହିଛି, ଇନକମ୍ ଭ୍ୟାଲ୍ୟୁ, ତାହା ହେଉଛି 106.3 ମିଲିୟନ ଡଲାର। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପର୍ତ୍ତୁଗାଲର ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ତାଙ୍କର ଇନକମ୍ ରହିଛି 105 ମିଲିୟନ ଡଲାର। ଏ ସହିତ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି, ଯିଏକି ଆଗରୁ 100ତମ ସ୍ଥାନରେ ଥିଲେ, ବର୍ତ୍ତମାନ ସେ 66ତମ ସ୍ଥାନକୁ ଆସିଯାଇଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ରୋଜଗାର ସେତୁ ପ୍ରୋଗ୍ରାମ ବା ସ୍କିମ୍ କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? ତ ସଠିକ୍ ଆନ୍ସର ହେଉଛି ଏମ୍ପି ଷ୍ଟେଟ୍, ମଧ୍ୟପ୍ରଦେଶ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Mukhyamantri Swarozgar scheme is launched in which state? ମୁଖ୍ୟମନ୍ତ୍ରୀ ସ୍ୱରୋଜଗାର ଯୋଜନା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଏହା ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି।
ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍କୁ ସର୍ଚ୍ଚ କରିନେବେ, ସେଇଠି ଆପଣଙ୍କ ଚ୍ୟାନେଲ୍ ନେମ୍ ମିଳିଯିବ, ତାପରେ ଆପଣ ଜଏନ୍ କରିପାରିବେ। ତେବେ ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams.